ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଠି, ଆପଣଙ୍କୁ ଆମ AHN machinery ତରଫରୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣଙ୍କୁ welcome କରୁଛି ଆମର HN machinery ସେଣ୍ଟରକୁ।
ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ କି ସାର୍ କହିଥିଲେ କି ଆପଣଙ୍କୁ ୟା ପର ଭିଡ଼ିଓରେ ଆମ ମେସିନ୍ ବିଷୟରେ କହିବେ, ମେସିନ୍ ଦେଖେଇବେ, ଡିଟେଲ୍ସ କହିବେ, ତାପରେ କେମିତି ଇଟା ବାହାରୁଛି ସେସବୁ ଦେଖେଇବେ। ତ ଆଜି ଆମେ ଦୁଇ ଜଣ ମିଶିକି ଆପଣମାନଙ୍କୁ ଏଇ ମେସିନ୍ରୁ କେମିତି ଡିଟେଲ୍ସ, କେମିତି କ'ଣ ହେଉଛି, କେମିତି ତା ୱାର୍କ, କେମିତି ତାଠୁ କେମିତି ବେନିଫିଟ୍ ପାଇବେ, ସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବୁ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ କିଛି ଯଦି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିପାରିବେ।
ଦେଖନ୍ତୁ, ଏଇଟା ଆମର ଅଛି ଫ୍ଲାଏସ୍ ବ୍ରିକ୍ ମେସିନ୍। ଆଉ ଆପଣ ଯେଉଁଟା ଭାବୁଛନ୍ତି କି ଏଇଟା ବନେଇବା ପାଇଁ ଆ ପାଇଁ ଘର ଦରକାର, ଆଉ ବେଶୀ ଟେନସନ୍ ହେଉଛନ୍ତି କି ମୁଁ ବନେଇବା ପୂର୍ବରୁ ଘର ବନେଇବା ପାଇଁ ପଡ଼ିବ, ତାହେଲେ ଏତେ ବେଶୀ ଜାଗା ଦରକାର ନାହିଁ। 10 ଫୁଟ 12 ଫୁଟ ନର୍ମାଲି ଏମିତି ବି ଆପଣ ବାଉଁଶ ପକେଇକି ତାପରେ ଟିଣ ପକେଇ ବି ନର୍ମାଲି କରିପାରିବେ। କିଛି ଆ ଦେହରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଡିଟେଲ୍ସ ମେସିନ୍ ବିଷୟରେ। ଏଇଟା ଆମର ହେଉଛି ପ୍ୟାନ୍ ମିକ୍ସଚର୍। ତ ପ୍ୟାନ୍ ମିକ୍ସଚର୍ କ'ଣ ହୁଏ? ତିନିଟା ଜିନିଷ ମିକ୍ସ ହୁଏ। ଗୋଟେ ହେଲା ଆମର ବାଲି, ଆଉ ଗୋଟେ ଫ୍ଲାଏସ୍, ଆଉ ଗୋଟେ ସିମେଣ୍ଟ। ଆଉ ତାର ଭାଗ ମାପ ବି କହିଦେଉଛି। ତ ଭାଗ ମାପ ରହିଲେ ଆମର କ'ଣ ରହୁଛି ନା, ଫ୍ଲାଏସ୍ ରହୁଛି 4 କଢ଼େଇ, ତ ନର୍ମାଲି ହିସାବରେ କହିଦେଉଛି। ଆଉ ବାଲି ରହୁଛି ବି 4 କଢ଼େଇ, ଆଉ ସିମେଣ୍ଟ ରହୁଛି ହାଫ୍ କଢ଼େଇ। ଆପଣଙ୍କର ଏଇଟା ରହୁଛି ଭାଗ ମାପ। ଆଉ ଆମେ ଏବେ ରିଅଲରେ ବି ଦେଖେଇଦେବୁ କେମିତି ଆମର ପ୍ୟାନ୍ ମିକ୍ସଚର୍ କେମିତି ମିକ୍ସିଂ କରାଯାଉଛି ସେ ତିନିଟା ଜିନିଷ। ତ ମୁଁ ଏଇଟା ଲାଇଭ୍ରେ ହିଁ ଏବେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଥିରେ ଆମର ମିକ୍ସିଂ ହେଉଛି। ଏଥିରେ ବାଲି ପଡ଼ିଛି, ଫ୍ଲାଏସ୍ ବି ପଡ଼ିଛି। ଦେଖନ୍ତୁ କେମିତି ମିକ୍ସିଂ କରାଯାଉଛି। ପାଣି ବି ତା ଦେହରେ ସଫିସିଏଣ୍ଟ ଦିଆଯାଉଛି ଆଉ ମିକ୍ସିଂ ବି ଭଲ ଚାଲିଛି। ଦେଖନ୍ତୁ। ଦେଖନ୍ତୁ, ଏଇଟା ମିନିମମ୍ 5 ମିନିଟ୍ ଲାଗିବ ମିକ୍ସିଂ କରିବା ପାଇଁ। ଆଉ ତା ଦେହରେ ସଫିସିଏଣ୍ଟ ଆପଣ ପାଣି ବି ଦେଉଥିବେ। ଦେଖିବେ, ମିକ୍ସିଂ ଭିତରେ ବି ଆପଣ ପାଣି ଦେବାକୁ ପଡ଼ିବ ସଫିସିଏଣ୍ଟର।
ଏଇଟା ଦେଖନ୍ତୁ, ଏଇଟା 5 ମିନିଟ୍ରେ ଏଥିରୁ ମସଲାଟା ମିକ୍ସ ହେଲା ପରେ ତାପରେ ଏଇଟା ହେଉଛି ଯେଉଁଥିରେ କି ଏଇ ଯେଉଁ ମସଲାଟା ବାହାରିଲା। ତ ଏଇଠୁ ମସଲାଟା ନେଲା ପରେ ଏଇଟା ଦେଖନ୍ତୁ ଆସିକି, ଏଇଟା ହେଉଛି ହପର, ଯେଉଁଥିରେ ଆପଣ ମସଲା ଏଥିରେ ଭର୍ତ୍ତି କରିକି ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ଲାଏ, ଏଇଟା ହେଉଛି ପ୍ଲାଏର ସାଇଜ୍। ତ ଏଇଥିରେ ଆପଣ ଚାରୋଟି ଲେଖା ଇଟା ବାହାର କରିପାରିବେ। ଆପଣ ଗୋଟେ ମିନିଟ୍ ଭିତରେ ତିନୋଟି ପ୍ଲାଏର ଆପଣ ଇଟା ବାହାର କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି କେମିତି ତିନୋଟି ଇଟା, ତିନୋଟି ପ୍ଲାଏରେ 12ଟି ଇଟା ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। ଆପଣ ତ ଏବେ ଦେଖିଲେ କେମିତି ଆମର ଇଟା ହେଲା। ତ ଏ ଦେଖନ୍ତୁ, ଇଏ 50 ସେକେଣ୍ଡରେ କେମିତି ଫାଇନଲି ପୁରା ସବୁ ଚାରିଟାଙ୍କ ଇଟା ଆମର ତିନିଟା ପ୍ଲାଏରେ ବାହାରିଛି। ତ ଆପଣ ଭଲ କି ଦେଖିପାରୁଥିବେ କେତେ ସୁନ୍ଦର କି ଇଟା ବାହାରିଛି। ଆପଣ ଦେଖିଲେ କି କେମିତି ଆମର ଇଟା ବାହାରିଲା। ତ ମୁଁ ଏବେ ଆପଣଙ୍କୁ କହିବି ଆପଣ ଇଟା କେମିତି ସାଇଜ୍ କରି ରଖିବେ ଆଉ ଆପଣ କେତେ ଟାଇମ୍ ରଖିବେ, କେମିତି ରଖୁଛନ୍ତି, ଆଉ ଏ ପ୍ଲାଏର ସାଇଜ୍ କହିବି। ତ ଫାଷ୍ଟ ହେଉଛି ପ୍ଲାଏର ସାଇଜ୍ ହେଉଛି 20 ଇଞ୍ଚ ବାଇ 12 ଇଞ୍ଚ। ଆଉ ଏଇ ଯେଉଁ ଇଟା ରହୁଛି, ଆପଣ ଆକୁ ଏମିତି ରଖିବେ ତାକି ନ ଭାଙ୍ଗିବ, ଦେଖିକି ରଖିବେ। ଆଉ ଆକୁ ଆପଣ 8 ଘଣ୍ଟା ଶୁଖିବା ପାଇଁ ଦେବେ। ତ 8 ଘଣ୍ଟା ଶୁଖିଗଲା ପରେ ଆପଣ ଦେଖୁଥିବେ ଭାଇମାନେ କେମିତି ରଖୁଛନ୍ତି। ଭାଇ ଦେଖିଦିଏ ଟିକେ। 8 ଘଣ୍ଟା ପରେ ଯେତେବେଳେ ଶୁଖି ଯାଉଛି, ତ ଆପଣଙ୍କୁ ଏମିତି ଯେମିତି ଥାକ କରି ରଖାଯାଇଛି, ଏମିତି ଥାକ କରି ରଖିବାର ଅଛି, କାହିଁକିନା କାଳେ ଭାଙ୍ଗିଯିବ, କ'ଣ ହେବ। 8 ଘଣ୍ଟା ଶୁଖିଗଲା ପରେ ଫିର୍ ବି ତାକୁ ଟିକେ ଶୁଖିବାକୁ ଟାଇମ୍ ଲାଗେ। ତ ଆପଣଙ୍କୁ ଏମିତି ସାଇଜ୍କି ରଖିବାର ଅଛି। ଚାଲ, ତ ସେ ଯେଉଁ ଇଟା ଆପଣଙ୍କୁ ମୁଁ ଦେଖିଲି, ସେଟା ତ କଞ୍ଚା ଇଟା। ତ ସିଏ ଟିକେ 2-3 ଦିନ ଶୁଖିଗଲା ପରେ ତାକୁ ଏମିତି ରଖିବେ। ଆଉ 2 ଦିନ ଛାଡ଼ି 2 ଦିନ ଛାଡ଼ି ପାଣି ଦେଉଥିବେ, ଯେମିତି ଆପଣ ଘର ତିଆରି ବେଳେ ପାଣି ଦେଉଛନ୍ତି ସବୁଦିନ ଡେଲି ଡେଲି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ତ ଏଇ ଯେହେତୁ ଏଇଟା ସିମେଣ୍ଟ ଇଟା, ତ ଆପଣଙ୍କୁ ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ପାଣି ଦେଉଥିବେ। ତାପରେ ଯେତେବେଳେ 7ରୁ 8 ଦିନକୁ ପୁରା ପୁରି ଶୁଖିବା ପାଇଁ ଟାଇମ୍ ଲାଗିବ। ତ 7-8 ଦିନ ପରେ ଆପଣଙ୍କୁ ରେଡ଼ି ଟୁ ସେଲ୍ ହେଇଯିବ, ଆପଣଙ୍କୁ ବିକ୍ରି କରିବା ପାଇଁ ଠିକ୍ ହେଇଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ମେସିନ୍ର ପ୍ରୋସେସ୍ ଦେଖିଲେ, କେମିତି ଚାଲୁଛି, କେମିତି ଇଟା ରହୁଛି, କେମିତି କ'ଣ ତାର ସବୁ ଜିନିଷ ମୁଁ ଆପଣଙ୍କୁ କହିଲି। ଏବେ କେମିତି କ'ଣ ପ୍ରଫିଟ୍ ବି କହିଲି। ଏବେ ଆପଣଙ୍କୁ ମୁଁ ନେଇକି ଜଣେ ଭାଇଙ୍କୁ ଦେଖିବି, ଯିଏ ଆମଠୁ ମେସିନ୍ ନେଇଥିଲେ। ତ ପଚାରିଦେବା ଭାଇଙ୍କୁ କେମିତି ଲାଗିଛି। ତ ଭାଇ, ଆପଣଙ୍କୁ ମେସିନ୍ ନେଇକି କେମିତି ଲାଗିଲା?
ବହୁତ ଭଲ ଲାଗିଛି।
ଆଉ କେତେ କ'ଣ ପ୍ରଫିଟ୍ ହେଇଛି?
ପ୍ରଫିଟ୍ ଭଲ ଅଛି। ତାପରେ ଏସ୍ ଜୋନ୍ ମୁଁ ଆଣିଛି ଯେତେବେଳେ ବହୁତ ଭଲ ବି ଚାଲିଛି। ବହୁତ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଚାଲିଛି ଠିକ୍।
କିଛି ପ୍ରୋବ୍ଲେମ୍ ନାହିଁ ତ? ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ କେତେ ପ୍ରଫିଟ୍ ଚାଲିଛି, କେତେ କ'ଣ ଚାଲିଛି।
ତ ଆପଣ ଟୋଟାଲ୍ ଡିଟେଲ୍ସରେ କହିଦେଲୁ। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି, ଲାଇକ୍ କରିଛନ୍ତି, ତ ଏ ଭିଡ଼ିଓକୁ ଆମର ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋଷ୍ଟଲି ସେୟାର ବେଶୀ କରିବେ, କାରଣ ଆପଣ ଦେଖନ୍ତୁ, ସେୟାର କଲେ ତ ଜଣଙ୍କ ପାଖରୁ ଆଉ ଜଣେ ସେୟାର ହେଲେ ସମସ୍ତେ ଜାଣିପାରିବେ।
Like, like. Share କରିବେ।
ଆଉ ଲାଷ୍ଟରେ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ସାଇଡ଼୍ରେ ନମ୍ବର ଅଛି, କଲ୍ କରିବେ।
ତ ନମ୍ବର ଦେଖନ୍ତୁ ଭାଇମାନେ, ତଳେ ନମ୍ବର ଅଛି, ନିଶ୍ଚିତ କଲ୍ କରିବେ ଆଉ ପଚାରିବେ। ଯଦି କିଛି ବି ଡାଉଟ୍ ଅଛି ତ ପଚାରିଦେବେ। Thank you.
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।